ଗଜପତି ଜିଲ୍ଲା ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ପାଳକ ଅଭିଷେକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମଣ୍ଡଳୀର ପାଳକ ଭାବେ ଅଭିଷେକ ହେଲେ ଜିଶାହାକ ପାଣି। ପ୍ରଥମେ ନୂତନ ପାଳକ ଏବଂ ପାଳିକାଙ୍କୁ ନିଜ ଗୃହରୁ ବାଜା ରୋଷଣୀ ସହ ନାଚି ନାଚି ବହୁ ଆଡମ୍ବର ସହକାରେ ଉପାସନା ଗୃହ ପ୍ରାଙ୍ଗଣକୁ ପାଛୋଟି ଅଣାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଭାବେ ଉପାସନା କାର୍ଯ୍ୟ କରାଯାଇଥିଲା। ନୂତନ ପାଳକ ଜିଶାହାକ ପାଣିଙ୍କୁ ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀ କର୍ମକର୍ତ୍ତା, ବିଭିନ୍ନ ମଣ୍ଡଳୀର ପାଳକଗଣ, ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ମାନ୍ୟଗଣ ବ୍ୟକ୍ତିମାନଙ୍କ ସମ୍ମୁଖରେ ତାଙ୍କ ମସ୍ତକରେ ତୈଳ ଢାଳି ପ୍ରାର୍ଥନା ସହକାରେ ପାଳକ ଭାବେ ଅଭିଷେକ କରାଯାଇ ମଣ୍ଡଳୀର ଦାୟିତ୍ୱ ଭାର ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ଏବଂ ପ୍ରଫେସର ରାଜପତି ପାଣି ଯୋଗଦାନ କରି ବାକ୍ୟ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ମଣ୍ଡଳୀ ସମ୍ମିଳନୀ ପରିଚାଳନା କରିଥିବା ବେଳେ ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ପ୍ରତ୍ୟୁଷ ରଞ୍ଜନ ପାଣି ଅଭ୍ୟର୍ଥନା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ମଣ୍ଡଳୀର ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମୋ ପାଇଁ ଏକ ସୌଭାଗ୍ୟର ଦିନ। ଆମ ମଣ୍ଡଳୀର ପ୍ରତ୍ୟେକ ବାପା, ମା, ଭାଇ, ଭଉଣୀ ସମସ୍ତେ ଏକ ମତରେ ମୋତେ ପାଳକ ଭାବେ ନିର୍ବାଚିତ କରି ପାଳକ ଅଭିଷେକ ଆଜି କରିଛନ୍ତି। ମୁଁ ମୋର ପ୍ରାଣପଣ ଉଦ୍ୟମ କରିବି, ମୋ ମଣ୍ଡଳୀକୁ ଉତ୍ତମ ଭାବେ ପ୍ରତିପାଳନ କରିବି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଶାନ୍ତି ଶୃଙ୍ଖଳାରେ ମଣ୍ଡଳୀକୁ ପରିଚାଳନା କରିବା ପାଇଁ ଚେଷ୍ଟା କରିବି। ଆଜି ମୁଁ ବିଶେଷ ଆନନ୍ଦିତ, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ପ୍ରଭୁ ତାଙ୍କର ଦାସମାନଙ୍କ ଦ୍ୱାରା ଅତି ସମାରୋହରେ ଆଉ ମୋତେ ଅଭିଷେକ କରିଛନ୍ତି ଆଉ ପୃଥକୀକୃତ ମନୋନୀତ କରିଛନ୍ତି। ତେଣୁ ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି।
ଅଭିଷିକ୍ତ ଉତ୍ସବ ଅବସରରେ ମୁଁ ପ୍ରଥମେ ପ୍ରିୟ ପ୍ରଭୁଙ୍କ ମହତ୍ଵ ବିଶେଷ ଧନ୍ୟବାଦ ଦିଏ, ଯେହେତୁ ଗତ ଜୁଲାଇ ମାସ 7 ତାରିଖରେ ଆମମାନଙ୍କର ପୂର୍ବତନ ପାଳକ ଆଚାର୍ଯ୍ୟ ଶେଖର ପାଟ୍ରୋଡ଼ିଙ୍କ ଅବସର ପରେ ପରେ ଆମମାନଙ୍କର ମଣ୍ଡଳୀ ଏକ ପାଳକ ବିହୀନ ଅବସ୍ଥାରେ ରହିଥିଲା। ଆଉ ନୂତନ ପାଳକ ନିର୍ବାଚନ ନିମନ୍ତେ ଆମେ ବାରମ୍ବାର ବିଜ୍ଞାପନ ମାଧ୍ୟମରେ ଜଣେଇଲୁ ଏବଂ ସର୍ବସାଧାରଣ ଆମେ ପ୍ରାର୍ଥନା କଲୁ। ପରିବାର ପରିବାର ମଧ୍ୟରେ ମଧ୍ୟ ପ୍ରାର୍ଥନା ହେଲା। ମାଣ୍ଡଳିକ ଭାବେ ଆଉ ଅନେକ ଥର ଆମମାନଙ୍କର ଉପବାସ ପ୍ରାର୍ଥନା ଅନୁଷ୍ଠାନ ହୋଇଥିଲା। ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଲେ ଏବଂ ଏକ ନୂତନ ପାଳକ ଦେଲେ। ଆଚାର୍ଯ୍ୟ ବିଶାଖ ପାଣିଙ୍କୁ ଆମମାନଙ୍କର ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ନୂତନ ପାଳକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଥିଲା। ଆଜି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପସ୍ଥିତିରେ ତାଙ୍କୁ ଅଭିଷେକ କାର୍ଯ୍ୟ।
ସୂଚନା ଅନୁସାରେ ନୂତନ ପାଳକ ଜିଶାହାକ ପାଣି ସେହି ମଣ୍ଡଳୀର ସ୍ୱର୍ଗତ ପାଳକ ଆଚାର୍ଯ୍ୟ ବିନ୍ୟାମିନ ପାଣିଙ୍କ ଏକମାତ୍ର ପୁତ୍ର। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।